ଆମର ଏବଂ ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାଧାରେ ଜଣେ ଲେଖକ, ରାଜନୈତିକ ବ୍ୟକ୍ତି, ଓଡ଼ିଶାର 14ତମ ମୁଖ୍ୟମନ୍ତ୍ରୀ। ଆଜିର ଏ ଭିଡ଼ିଓରୁ ଆପଣମାନେ ନିଶ୍ଚିତ ଭାବରେ ସେଇ ନବୀନ ପଟ୍ଟନାୟକଙ୍କର ପର୍ସନାଲ ଲାଇଫ୍ ବିଷୟରେ କିଛି ଅଜଣା ସତ୍ୟ ଘଟଣା ଜାଣିବାକୁ ପାଇଯିବେ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ସେ ରାଜନୀତିକୁ ଆସିବା ପୂର୍ବରୁ କ'ଣ କରୁଥିଲେ, ତାଙ୍କ ପରିବାରରେ କିଏ କିଏ ସବୁ ଅଛନ୍ତି, ଏହା ସହିତ ତାଙ୍କର ସମ୍ପତ୍ତି କେତେ, କେତେ କୋଟିର ସମ୍ପତ୍ତି ରହିଛି, ତାଙ୍କ ବିଷୟରେ କିଛି ସଂକ୍ଷିପ୍ତ ବିବରଣୀ ଆପଣମାନେ ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାଙ୍କ ବିଷୟରେ କିଛି ଅଜଣା କଥା ଆପଣମାନେ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1946 ମସିହା ଅକ୍ଟୋବର ମାସ 16 ତାରିଖରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ବାପାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, କାହିଁକିନା ତାଙ୍କର ବାପା ଥିଲେ ଓଡ଼ିଶାର ଜଣେ ବେଶ ଲୋକପ୍ରିୟ ନେତା। ନବୀନ ପଟ୍ଟନାୟକଙ୍କର ବାପାଙ୍କ ନାମ ଥିଲା ବିଜୁ ପଟ୍ଟନାୟକ ଏବଂ ମାଆଙ୍କ ନାମ ଥିଲା ଜ୍ଞାନ ପଟ୍ଟନାୟକ। ଆପଣମାନେ ମଧ୍ୟ ଆହୁରି ଗୋଟିଏ କଥା ପ୍ରାୟତଃ ଜାଣିନଥିବେ ଯେ ନବୀନ ପଟ୍ଟନାୟକଙ୍କର ମା ଜ୍ଞାନ ପଟ୍ଟନାୟକ ସେ ଜଣେ ପଞ୍ଜାବୀ ଥିଲେ। ଏପଟେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱେଲହୁମ୍ ବଏଜ୍ ସ୍କୁଲ ଡେରାଡୁନରେ ନିଜର ପ୍ରାରମ୍ଭିକ ଶିକ୍ଷା ଆରମ୍ଭ କରିଥିଲେ। ଏହାପରେ କିରଣମୋର କଲେଜ, ଦିଲ୍ଲୀ ୟୁନିଭର୍ସିଟିରେ ନିଜର ଡିଗ୍ରୀକୁ କମ୍ପ୍ଲିଟ୍ କରିଥିଲେ। ସେ ପ୍ରଥମରୁ ଜଣେ ଲେଖକ ଥିଲେ, କିନ୍ତୁ ପୂର୍ବରୁ ସେ ରାଜନୀତି ଠାରୁ ଦୂରରେ ରହୁଥିଲେ। ହେଲେ 1997ରେ ତାଙ୍କର ବାପାଙ୍କର ମୃତ୍ୟୁ ପରେ ସେ ବାଧ୍ୟ ହୋଇ ରାଜନୀତିରେ ପାଦ ଦେଇଥିଲେ ଏବଂ ଏହାର ଠିକ୍ ଗୋଟିଏ ବର୍ଷ ପରେ ତାଙ୍କର ବାପାଙ୍କ ନାମରେ ବିଜୁ ଜନତା ଦଳ ଗଠନ କରିଥିଲେ। ତାଙ୍କର ନରମ ସ୍ୱଭାବ, ଗରିବଙ୍କ ପ୍ରତି ସମ୍ମାନ ଏବଂ ଓଡ଼ିଶାରେ ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟକଳାପ ତାଙ୍କୁ ଲୋକମାନଙ୍କର ପ୍ରିୟ କରିଥିଲା ଏବଂ ଠିକ୍ ଏହି କାରଣ ପାଇଁ ହିଁ ସେ ଓଡ଼ିଶାରେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଆମର ସେହି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜନୈତିକ ଜୀବନୀ ସମ୍ପର୍କରେ। ବାପାଙ୍କ ମୃତ୍ୟୁ ପରେ ସେ ଆସ୍କା ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଏହାପରେ ସେ ବିଜେଡ଼ି ଦଳରୁ ନିର୍ବାଚନ ଲଢ଼ିଥିଲେ ଏବଂ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଜି ପର୍ଯ୍ୟନ୍ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଏତେ ଗୁଡ଼ିଏ ଯୋଜନା କରିଛନ୍ତି ଯେ ଯେତେ ବଡ଼ ଦଳ ଆସିଲେ ବି, ଯେତେ ବଡ଼ ନେତା ଆସିଲେ ବି ତାଙ୍କୁ ସାମ୍ନା କରିପାରୁନାହାନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଅନେକ ଗୁଡ଼ିଏ କାର୍ଯ୍ୟ ପାଇଁ ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି। ଅନେକ ଗୁଡ଼ିଏ ଆୱାର୍ଡ଼ ସେ ନିଜର କ୍ୟାରିୟରରେ ହାସଲ କରିଛନ୍ତି। ବାତ୍ୟା ଫାଇଲିନ୍ ସମୟରେ ସେ ସମୁଦ୍ର କୂଳରୁ ପାଖାପାଖି 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଇ ତାଙ୍କର ଜୀବନ ବଞ୍ଚାଇ ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ତିଆରି କରିପାରିଛନ୍ତି ଏବଂ ଠିକ୍ ଏହି କାରଣ ପାଇଁ ୟୁନାଇଟେଡ୍ ନେସନ୍ ତରଫରୁ ତାଙ୍କୁ ମଧ୍ୟ ଆୱାର୍ଡ଼ ମିଳିଛି। ଇଣ୍ଡିଆ ଟୁଡେର ରିପୋର୍ଟ ଅନୁଯାୟୀ ସବୁଠାରୁ ପ୍ରସିଦ୍ଧ ମୁଖ୍ୟମନ୍ତ୍ରୀର ଆଖ୍ୟା ମଧ୍ୟ ମିଳିଛି। ସେ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟ ଉଲ୍ଲେଖ କରିଛନ୍ତି। ସେଥିମଧ୍ୟରେ The Second Paradise, The Garden of Life, A Desert of Kingdom ବେଶ ଲୋକପ୍ରିୟତା ହାସଲ କରିଥିଲା। ବର୍ତ୍ତମାନ ଆସନ୍ତୁ ଜାଣିବା ଆମର ସେହି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପତ୍ତି ବିଷୟରେ। ତାଙ୍କର ସମୁଦାୟ ସମ୍ପତ୍ତି କେତେ? ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ କି ପାଖାପାଖି 50 କୋଟିର ମାଲିକ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କର ବ୍ୟାଙ୍କ ତାଲିକା ଅନୁଯାୟୀ ତାଙ୍କର ବ୍ୟାଙ୍କ ଖାତା ରହିଛି ପାଖାପାଖି 24 ଲକ୍ଷରୁ ଅଧିକ ଟଙ୍କା। ଏହା ସହିତ ପାଖାପାଖି 2 ଲକ୍ଷ ଟଙ୍କାର ସୁନା ଗହଣା ମଧ୍ୟ ରହିଛି। ଏହା ସହିତ ତାଙ୍କର ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ ଘର ରହିଛି। ଦିଲ୍ଲୀର ଅବଦୁଲ କାଲାମ ରୋଡ଼ରେ ତାଙ୍କର ନବୀନ ନିବାସ ରହିଛି। ଏହା ସହିତ ତାଙ୍କର ଦିଲ୍ଲୀର ଫରିଦାବାଦରେ 22.7 ଏକର ତାଙ୍କର ଏକ ଫାର୍ମ ହାଉସ୍ ରହିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 9 କୋଟି 45 ଲକ୍ଷରୁ ବି ଅଧିକ। ଏପଟେ ନବୀନ ନିବାସରେ ମଧ୍ୟ ତାଙ୍କର 2/3 ସେୟାର ମଧ୍ୟ ରହିଛି, ଯାହାର ମୂଲ୍ୟ ରହିଛି ପାଖାପାଖି 2 କୋଟି 70 ଲକ୍ଷ ଟଙ୍କା। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ। ଆପଣମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳକୁ କେତେ ମାତ୍ରାରେ ପସନ୍ଦ କରନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କେତେ ମାତ୍ରାରେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ପାରିବେ। ଆଗାମୀ ସମୟରେ ଆପଣମାନେ ଆଉ କେଉଁ ନେତାଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ତଳେ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାଇ ପାରିବେ।